ଘୂର୍ଣ୍ଣିବଳୟ ପ୍ରଭାବରେ ଯାହା ଆମେ ଦେଖୁଛୁ ଯେ ବାଲେଶ୍ୱର ଜିଲ୍ଲା ଏବଂ ଏହା ସହିତ ଭଦ୍ରକ, ମୟୂରଭଞ୍ଜ ଆଜି ଜିଲ୍ଲାମାନଙ୍କରେ ଆଜି ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। କାରଣ ଗତକାଲି ପୁରା ଦିନ ତମାମ ଆମେ ଦେଖିଥିଲୁ ଯେ କୋହଲା ପାଗ ଥିଲା, ତେବେ ତାପରେ ମଧ୍ୟ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିଥିଲା। ଯଦିଓ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପାଣିପାଗ ବିଭାଗର ଯାହା ସୂଚନା ଆମେ ଶୁଣୁଥିଲୁ ମଧ୍ୟ, ଯାହା କୁହାଯାଉଛି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଯେହେତୁ ପାଣିପାଗ ଲାଗି ରହିପାରେ। ଏବଂ ଆଜି ସକାଳୁ ଯାହା ଆମେ ଦେଖୁଛୁ, ବାଲେଶ୍ୱର ସ୍ଥିତି ପୁରା ଦେଖନ୍ତୁ, ଝିପିଝିପି ବର୍ଷା ଲାଗି ରହିଛି ଏବଂ ତା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ଜନଜୀବନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। କାରଣ ଅଦିନିଆ ଯେଉଁ ଝିପିଝିପି ବର୍ଷା, ଇଏ କେଉଁଠି ନା କେଉଁଠି ଶୀତ ଯେଉଁ କମିଥିଲା ସେ ଶୀତକୁ ମାତ୍ରାକୁ ପୁଣି ଥରେ ବଢ଼ିଛି। ତେବେ ଏହାକୁ ନେଇକିନା ବର୍ତ୍ତମାନ କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ପ୍ରକଟ କରାଯାଇପାରେ ଯେ କେତେ ଦିନ ବର୍ଷା ଲାଗି ରହିବ। କାରଣ ଯଦିଓ କିଛି ଦିନ ଆଗରୁ ଧାନ ଅମଳ ସରିଯାଇଥିଲା, କିନ୍ତୁ ଅଧିକାଂଶ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ଯେହେତୁ ଏଇ ଧାନ ଅମଳ ସରିବା ପରେ ମଧ୍ୟ ଯେଉଁ ଜାଗାରେ ମଣ୍ଡି ହରିକାରେ ଧାନ ପଡ଼ିଥିଲା, ସେଠି ମଧ୍ୟ କିଛି ଜାଗାରେ ଚାଷୀମାନେ ହଇରାଣ ହୋଇଛନ୍ତି, ଯେମିତିକି ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ଯେଉଁଭଳି ଭାବରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି ଏବଂ ଧୀରେ ଧୀରେ ଘନ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଛି, ରାସ୍ତାଘାଟ ଏକ ପ୍ରକାର ଜନଶୂନ୍ୟ ହୋଇଛି। ଏବଂ ତା ସହିତ କିଛି ଜାଗାରେ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ଯେହେତୁ ଏଇ ଯେଉଁ ମାନେ ଜଙ୍ଗଲ ଏରିଆ ଯେମିତି କହିପାରିବା କି ନୀଳଗିରି ଅଞ୍ଚଳ ହେଉ କି ଏସବୁ ଜାଗାମାନଙ୍କରେ ଯେହେତୁ ଲୋକମାନେ ଏଇ ଯେଉଁ ଶୀତର ପ୍ରକୋପ ବଢ଼ିବା ସହିତ ଜଙ୍ଗଲ ଏରିଆରେ ରହୁଥିବା ଲୋକମାନେ ସେ ବିଶେଷ ହଇରାଣ ହରକତ ମଧ୍ୟ ହୋଇଛନ୍ତି। ତେବେ ଏଇ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଆଜି ବାଲେଶ୍ୱରରେ ଯେହେତୁ ସକାଳୁ ଝିପି ଝିପି ବର୍ଷା ଏବଂ ତା ସହିତ ଏଇ ଯେଉଁ ଶୀତର ପ୍ରକୋପ ବୃଦ୍ଧି ପାଇଛି, ଲୋକମାନେ ବେଶୀ ହଇରାଣ ହେଉଛନ୍ତି ଏବଂ ଏହାର କେତେ ଦିନ ଲାଗି ରହିବ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ପ୍ରକଟ ମଧ୍ୟ କରିଛନ୍ତି। କିନ୍ତୁ ଯାହା ପାଣିପାଗର ସୂଚନା ମିଳୁଛି ଯେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏମିତି ଝିପିଝିପି ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ ଏ ନେଇ କୌଣସି ପୂର୍ବ ଅନୁମାନ କରାଯାଇନଥିଲା ଯେ କେତେ ବର୍ଷା ହେବ ବା ଶୀତର ପ୍ରକୋପ ବଢ଼ିବ କି ନାହିଁ, ଏକଥା ଯଦିଓ କୁହାଯାଉନଥିଲା, କିନ୍ତୁ ଯାହା ଆମେ ଦେଖୁଛୁ ଯେ କୋହଲା ପାଗ ସାଙ୍ଗକୁ ଯେହେତୁ ବର୍ଷା ଏବଂ ତା ସହିତ ଏ ଯେଉଁ କୁହୁଡ଼ିଆ ପାଗ, ଇଏ କେଉଁଠି ନା କେଉଁଠି ଶୀତର ମାତ୍ରାକୁ ବୃଦ୍ଧି କରିଛି।